ମରିଯାଉ ସେ, ମରିଯାଉ। ତୁ ତ ନିଜେ ଚାହୁଁଥିଲୁ ତନୁକୁ ମାରିଦେବା ପାଇଁ। ସେ ମରିବାକୁ ଯାଉଥିଲା ବେଳେ ତୁ ତା ବଞ୍ଚିବା କଥା କାହିଁ ଚିନ୍ତା କରୁଛୁ? ଏ ବୀରେନ୍ଦ୍ର, ବର୍ତ୍ତମାନ ସମୟରେ ଅନୁତାପ କରିବା ବେଳ ନୁହେଁ ବୀରେନ୍ଦ୍ର। ବର୍ତ୍ତମାନ ସମୟରେ ଟଙ୍କା ଯୋଗାଡ଼ କରିବା ବେଳ। ଏ ଡକ୍ଟର ପାଖକୁ ମୁଁ ଯାଇଥିଲି, ଡକ୍ଟର କଣ କହିଲେ ଜାଣିଛୁ? ତନୁର କଣ୍ଡିସନ ଯାହା, କେତେବେଳେ ସେ କୋଉ ମୁହୂର୍ତ୍ତରେ କଣ ହେଇଯିବ ସେ କଥା କେହି କିଛି କହିପାରିବେନି।
ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବାପା, କେମିତି
ଉଠ ବୀରେନ୍ଦ୍ର, ଉଠ। ମୁଁ ଜାଣିଛି ତୋ ପାଇଁ କୋଉ ସମ୍ପତ୍ତି ବଢିଛି, ତୋ ପାଇଁ ବଡ଼ ଲୋକ ହେଇଛି, ଅନେକ ଟଙ୍କାର ମାଲିକ ମଧ୍ୟ ହେଇଛୁ। କିନ୍ତୁ ବାବା ବୀରେନ୍ଦ୍ର, ତୋ ପାଖରୁ ତୋ ଟଙ୍କା ମୁଁ ହିଁ ଛଡ଼େଇ ନେଇଯାଇଛି। ଆଉ ତୋତେ ଯେ ଟଙ୍କା ଦେଇଥିଲେ ସେ ତୋ ଅହଙ୍କାର ସହ୍ୟ କରିପାରିଲେନି, ତୋ ପାଖରୁ ତୋ ଟଙ୍କା ସେ ଛଡ଼େଇ ନେଇଗଲେ। ଏବେ ବି ସମୟ ଅଛି ବୀରେନ୍ଦ୍ର, ଯା ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣ ପଶିବୁ, ଯା। ସେ ଚାହିଁଲେ ତୋ ସ୍ତ୍ରୀ ତନୁ ନିଶ୍ଚୟ ବଞ୍ଚିଯିବ। ଯା ବୀରେନ୍ଦ୍ର, ଯା।
ହେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ପତିତ ପାବନ, ତମେ ପରା କୋଟି ବସ୍ତ୍ର ଦେଇ ଦ୍ରୌପଦୀକି ଲଜ୍ଜା ନିବାରଣ କରିଥିଲ, ଘୋର ବନସ୍ତରେ ମୃଗୁଣୀକୁ ଉଦ୍ଧାର କରିଥିଲ। ହେଲେ ମୋ ଦୁଃଖ କଣ ତମେ ଦେଖିପାରୁନ ନା ଜାଣି ଅଜଣା ସାଜିଛ? ହେ ବାପା ମାନେ, ହେ ମା ମାନେ, ହେ ଭାଇ ମାନେ, ହେ ବୀରେନ୍ଦ୍ର ପଞ୍ଚ ଆଜି ହାତ ଯୋଡ଼ି ପ୍ରାର୍ଥନା କରି ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସେ ଜଗନ୍ନାଥଙ୍କୁ ଡାକନ୍ତୁ। ମୋ ସ୍ତ୍ରୀ ତନୁ ଆଉ ମୋ ଭାଇ ଭଲ ହେଇଗଲା ପରେ ମୁଁ ସେମାନଙ୍କୁ ନେଇ ନିଜେ ଶ୍ରୀକ୍ଷେତ୍ର ଯିବି, ଜଗା ଦର୍ଶନ କରେଇବି ଆଉ ଶରଧା ବାଲିରେ ଚଲେଇବି। କାହିଁକି ନା ବଡ଼ ଆଶା ମୋର ଶରଧା ବାଲି।
ସିଂହଦ୍ୱାରେ ଜଳେ ଧୂପ, ତୋ ଶ୍ରୀମନ୍ଦିରେ ଜଳେ ଦୀପ, ଶେଷ ଅନୁରୋଧ ତତେ କାଳିଆ, ଧୋଇଦବୁ ସବୁ ପାପ। ଧୋଇଦବୁ ସବୁ ପାପ।
କେବଳ ତମକୁ ବଞ୍ଚିବା ପାଇଁ ମୋ ପାଟିରୁ ଜଗନ୍ନାଥ ନାଁଟା ବାହାରିଗଲା। ମୁଁ ତମକୁ ଜମା ଭଲ ପାଏ ନା, ମୁଁ ତମକୁ ଘୃଣା କରେ।
ଜାଣିଛ ବୀରେନ୍ଦ୍ର, କିଏ କାହାକୁ ବେଶୀ ମାଡ଼ ମାରେ, ଘୃଣା କରେ, ଗାଳି ଦିଏ? ଯିଏ ଯାହାକୁ ନିଜ ଜୀବନଠୁ ବେଶୀ ଭଲ ପାଏ, ସେଇଟାକୁ ମାଡ଼ ମାରେ, ଗାଳି ଦିଏ, ଘୃଣା କରେ। ହେ ବୀରେନ୍ଦ୍ର, ତମର ଏଇ ମାଡ଼, ଗାଳି, ଘୃଣା ଭିତରେ ଏତେ ଭଲ ପାଇବା ଲୁଚି ରହିଥିଲା, ସେ କଥା ମୁଁ ଆଜି ଜାଣିଲି। ହଁ ବୀରେନ୍ଦ୍ର, ବାପା ମୋତେ ସବୁ କହିଛନ୍ତି। ତମ ଡାକ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲା। ଜଗନ୍ନାଥ ମତେ ବଞ୍ଚେଇ ଦେଲେ।
ମୁଁ ତମକୁ ଭଲ ପାଏ ନା। ମୁଁ ଗୋଟେ ପାପୀ, ମୁଁ ଗୋଟେ ଜଲ୍ଲାଦ, ମୁଁ ତମକୁ ଘୃଣା କରେ।
ଯାଅ ଭାଇ, ତମର ଏଭଳି ପରିବର୍ତ୍ତନ ଦେଖି ମୁଁ ବହୁତ ଖୁସି। ମୋର ଆଉ କିଛି ଆବଶ୍ୟକ ନାହିଁ, ବହୁତ ଖୁସି ମୁଁ ଭାଇ।
ଏଇ, ତୁ ସମ୍ପୂର୍ଣ୍ଣ ସୁସ୍ଥ?
କେମିତି ସୁସ୍ଥ ହେବିନି ଭାଇ? ଯୋଉ ଭଳି ତମ ଭଳି ଦେବତା ଅଛନ୍ତି, ଭାଉଜ ଭଳି ଦେବୀ ଅଛନ୍ତି, ସେଠି କଣ ମରଣ କେବେ ମତେ ନିଷେଧ କରିପାରିବ? ହଁ ଭାଇ, ତମେ ମୋ ପାଇଁ ଥିଲ ରାମଚନ୍ଦ୍ର, ଭାଉଜ ମୋ ପାଇଁ ସୀତା ଠାକୁରାଣୀ। ଆଉ ଜୀବନ ସାରା ମୁଁ ଲକ୍ଷ୍ମଣ ହେଇ ତମମାନଙ୍କ ପାଖେ ପାଖରେ ପାଦ ସେବା କରିବି।
ନା, ତୁ ଲକ୍ଷ୍ମଣ ତ ଭାଉଜ ସୀତା। ମୁଁ କିନ୍ତୁ ରାମଚନ୍ଦ୍ର ନୁହେଁ, ମୁଁ ରାକ୍ଷସ।
ନାଇଁ ଭାଇ, ତମେ ସେମିତି କୁହନି। ସେଦିନ ଯେମିତି କାଳୁବାକି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ।